ହ୍ୟାଲୋ ଏଭ୍ରିୱାନ୍, ସାମ୍ ଓଡ଼ିଶାରେ ଏଠାରେ ଆମେ ଯଦି ଦେଖିବା କଟଅଫ୍ ବିଇଡ଼ିରେ କେତେ ଏଇ ବର୍ଷ ଯିବ, ତାର ରିଜଲ୍ଟ କେବେ ଆସିବ, ଏଇ ଭିଡ଼ିଓରେ ଜାଣିବା। ତ ଏଠାରେ ଆମେ ସାମ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛେ। ତ ଯେତେବେଳେ ଆମେ ଏଠାରେ ଦେଖିବା ଯିବା, ବିଇଡ଼ି ଏକ୍ଜାମକୁ ଯିବା, ତ ଏଠାରେ ଆମେ ଲାଇଭ୍ ଦେଖିବୁ। କହି କିଛି ବି ଓ ଏଠାରେ ମିଛ କହିନାହିଁ, ତ ସବୁ ସତ୍ୟ। ତ ଚାଲନ୍ତୁ ଦେଖିବା। ତ ଏଠାରେ କିଛି ୱେଟ୍ କଲା ପରେ ଏଥିରେ ଆମକୁ ଯେଉଁ ବିଇଡ଼ିର ଅଛି ସେଟାକୁ ଯିବା। ତ ଏଠାରେ ଆମର ହାୟର ଏଜୁକେସନ୍, ଏଠାରେ ଡିପାର୍ଟମେଣ୍ଟ ଟିଚର ଏଜୁକେସନ୍ ଆସିଯାଇଛି। ତ ଯେମିତି ଏଠାରେ ଦେଖିବା, ତ ଏଠାରେ କଲେଜ ପ୍ରୋଫାଇଲ୍ ଦେଖିବା, ଆମେ ଦେଖିପାରିବା କେଉଁ କେଉଁ କଲେଜରେ କେମିତି। ଯେମିତି ବଲାଙ୍ଗୀରର ଏଠାରେ ଦେଖିବା, ତ ଏଠାରେ ଇଣ୍ଡିଭିଜୁଆଲ, ତ କେଉଁଠାରେ କେଉଁଠାରେ କେତେ କଟଅଫ୍ ଯାଇଛି, କେତେ ଯିବ, ତ ଏଠାରେ ଦେଖିବା। ତ ଯେମିତି ଏଠାରେ ଗୋଟିଏ କଲେଜ ମୁଁ ସିଲେକ୍ଟ କଲି, ତ ଏଠାରେ ଆମକୁ ଶୋ ହୋଇଯିବ ତାର କେତେ ଅଛି। ଏଠାରେ ଆମକୁ କଟଅଫ୍ ଶୋ ଅଛି। ତ କେଉଁ କଟଅଫ୍, ଯେମିତିକି ଏଠାରେ ଷ୍ଟ୍ରିମ୍ ଅଛି ଆର୍ଟସ, ସାଇନ୍ସ ଏବଂ କମର୍ସର ବୋଧେ ଦେଖାଉନାହିଁ। ତ ଯେମିତିକି ଆମେ 53 ଦେଖୁଥିବେ, ଫାର୍ଷ୍ଟ ସିଲେକ୍ସନରେ ଆର୍ଟସରେ 53 ଓ ସାଇନ୍ସରେ 42 ଯାଇଛି, SC ପାଇଁ 47, ST ପାଇଁ 40, SEBC 53। ତ ଏମିତି କେତୋଟି ସିଲେକ୍ସନ୍ ହୋଇଥାଏ? ତ ଏମିତି ତିନୋଟି ସିଲେକ୍ସନ୍ ଅଛି। ଆଉ 3 ନମ୍ବର ସିଲେକ୍ସନରେ ଯେଉଁ ଅଛି, ତ 41 ହୋଇଛି ସାଇନ୍ସରେ, ଆର୍ଟସରେ 51। ତ ପଏଣ୍ଟ ବି ଆସିଛି, କେତେ ପଏଣ୍ଟ। ତ ଏଡ଼ମିସନ୍ ଫିଜ୍ ଏଠାରେ ଦେଖିପାରୁଥିବେ। ତ ଏଠାରେ ଯେଉଁ ଅଛି, ଏଇଟା ପ୍ରାଇଭେଟ୍ ବୋଧେ। ଆଉ ଗୋଟିଏ କଲେଜ ଯେମିତି ଏଠାରେ ସିଲେକ୍ଟ କରିବା, ତ ଯେମିତିକି ଆମେ ଗୋଟିଏ ସିଲେକ୍ଟ କରିବା, ପୁରୀ ସମ୍ବଲପୁର ସିଲେକ୍ଟ କରିବା। ସମ୍ବଲପୁରର ଏଠାରେ ଗୋଟିଏ ବତାଉଛି। ତ ଏଠାରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍, ତ ଯେମିତି ଏଠାରେ ଦେଖିପାରୁଥିବେ, ଆସିଯିବ କଲେଜ ପ୍ରୋଫାଇଲ୍, କେତେ ଯାଇଛି କଟଅଫ୍, କେତେ ଯିବ, ତାର କଟଅଫ୍ ମାର୍କ। ତ ଏଠାରେ ସବୁକିଛି ଡିଟେଲ୍ସ ସେ ବିଷୟରେ ଦେଖାଉଛି। ତ ଏଠାରେ ସିଲେକ୍ସନ୍ ଏଠାରେ ଟିକେ ଜହ ଯାଇଛି, ତ 59, ସାଇନ୍ସ କେତେ 49, 58। ତାପରେ ସିଲେକ୍ସନ୍ ଓ ଥାର୍ଡ଼ ସିଲେକ୍ସନ୍ ଶୋ କରୁନାହିଁ। ଏଠାରେ ଯେଉଁ ଅଛି, ସେ ଅଛି କ'ଣ, ଆଡ଼ମିସନ୍ ଫି 4618 ଗଭର୍ଣ୍ଣମେଣ୍ଟ। ଏଇଟା ଅଛି MEDର। ତ ଏମିତି ଦେଖିପାରିବେ। ତ ନେକ୍ସଟ ଦେଖିବା, ତ ଓଡ଼ିଶାରେ କେତେଟି ଇନଷ୍ଟିଟ୍ୟୁଟ୍ ଅଛି? ତ ଓଡ଼ିଶାରେ 31ଟି ଇନଷ୍ଟିଟ୍ୟୁଟ୍ ଓ 2750 ଏମିତିକି ଆପ୍ଲାଏ କ'ଣ ଷ୍ଟୁଡେଣ୍ଟ ପଢ଼ିପାରିବେ। ଓ ଏତିକି ଆପ୍ଲାଏ କରିଛନ୍ତି 1,29,712 ଓ ଏତିକି ଟଙ୍କା ମାନେ ରିସିଭ୍ ହୋଇଛି 12,00,2750 ଟଙ୍କା। ତ ଏମିତି ଓଡ଼ିଶାର ଦେଖି ସବୁ ଏଠାରେ ଷ୍ଟାଟିଷ୍ଟିକ୍ ଦେଖିପାରିବ। ତ ରିଜଲ୍ଟ କେବେ ଆସିବ ତାହା ଜାଣିବା। ତ ରିଜଲ୍ଟ ଯଦି ଆମେ ଦେଖିବା, ତ ଯେମିତିକି ଏକ୍ଜାମଟି ହେଇଥିଲା କେତେ 1 1 1 କେତେ ଜୁନରେ ହୋଇଥିଲା, 1 ଜୁନ୍ 2025ରେ। ତ ତାର ରିଜଲ୍ଟ 20 ବା 21 ଦିନ ଭିତରେ ଆସିଯିବ, ମାନେ 20 ବା 21 ତାରିଖରେ ତାର ରିଜଲ୍ଟ ଦେଖିପାରିବା। ତ ତାପରେ କିଛି ଦିନ ଗଲା ପରେ ଆମର କ'ଣ ତାପରେ ତାର ଆସିଯିବ, ଆଡ଼ମିସନ୍ କରିବା ପାଇଁ ଡେଟ୍ ଆସିଯିବ। ତ ଏ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ କିଛି ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ଦେଖିବା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, thank you, Jay Jagannath.